କୋଉଠୁ ଆସିଛନ୍ତି, କ'ଣ କାମ କରୁଛନ୍ତି?
ବାଲେଶ୍ୱର ଜିଲ୍ଲା ବଳଗଡ଼ିଆ ଗ୍ରାମ, ମୂର୍ତ୍ତି କାମ କରୁଛି।
ହଁ, କ'ଣ କାମ କରୁଛନ୍ତି? ଆଚ୍ଛା, କ'ଣ ମୂର୍ତ୍ତି କାମ କରୁଛନ୍ତି?
ରାମଙ୍କର ବିଭିନ୍ନ ଅବତାର କାମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଚାଲିଛି ଆମର ଗଣେଶ ବାବାଙ୍କର ବିଭିନ୍ନ ପ୍ରକାର ରୂପ।
ହଁ, ଆଉ କେଉଁ ଜାଗାରୁ ସବୁ ଆସିଛନ୍ତି ଓଡ଼ିଶାର?
ହଁ, ଓଡ଼ିଶାର ବାଲେଶ୍ୱର ଜିଲ୍ଲା, କଟକ, ଲଳିତଗିରି, ପୁରୀ।
ହଁ, ଏଇ ଯେଉଁ ପ୍ରଥମ ମହଲା କାମ ବି ଆପଣମାନେ କିଛି କରିଛନ୍ତି ଏବେ ଯେଉଁଟା?
ହଁ, ଆମେ ପ୍ରଥମେ ସାମ୍ପୁଲ୍ କରିଥିଲୁ।
ହଁ,
ସାମ୍ପୁଲ୍ କଲା ପରେ ପୁଣି ଆମେ କାମ କରୁଛୁ।
କେତେ ସମୟ କାମ କରୁଛନ୍ତି ଦିନକୁ?
ଦିନକୁ 12 ଘଣ୍ଟା, 10 ଘଣ୍ଟା ଏମିତି ସମଥିଙ୍ଗ କାମ ଚାଲିଛି ଆଜ୍ଞା।
ଆଚ୍ଛା, ସିଫ୍ଟରେ କାମ ହେଉଛି ଏଠି ନା କ'ଣ? ହଁ, କେବେଠୁ କାମ କଲେଣି?
ହେଲାଣି, ଆମେ 7 ମାସ ହେଲା କାମ ଆରମ୍ଭ କଲୁଣି।
ଆଚ୍ଛା, ଆପଣ ତ ଆଗରୁ ବହୁତ ମୂର୍ତ୍ତି କାମ କରିଥିବେ, ପଥର କାମ କରିଥିବେ, ଏଇଠି କେତେ ଖୁସି ଲାଗୁଛି ରାମଙ୍କ ଜନ୍ମ?
ହଁ ଆଜ୍ଞା, ଏଠି ରାମଙ୍କ ସେବା କରିବାକୁ ବହୁତ ଇଚ୍ଛା ହେଉଛି।
ହଁ,
ସେ ରାମଙ୍କର ସେବା କରିଚାଲିଛୁ ବର୍ତ୍ତମାନ ସୁଦ୍ଧା ବି
କିଏ ଭାବିଥିଲେ ଯେ ଏମିତି ସବୁଦିନ ପାଇଁ ଗୋଟେ ମନରେ ରହିଯିବ ଯେ ଏ ମନ୍ଦିର ତ ବର୍ଷ ବର୍ଷ ପାଇଁ ରହିଗଲା, ଶହ ଶହ ବର୍ଷ ପାଇଁ, କି ଆପଣଙ୍କ ଯୋଗଦାନ ସବୁଦିନ ପାଇଁ ମନେ ରହିବ?
ଆଜ୍ଞା।
ହଁ,
ଆମର ଆମେ ଇଚ୍ଛା ଥିଲା ଆମେ ଭଗବାନଙ୍କର ସେବା କରିବା କଥା, ସେବା ଏଠି ସେଇ ମାଧ୍ୟମରେ ଆମେ ସେବା କରୁଛୁ ଆସି ଏଠି।
କେବେଠୁ ଘରକୁ ଯାଇନାହାନ୍ତି?
ମୁଁ 4 ମାସ ହେଲା ଯାଇନି ଏଠି।
ଘର କଥା ମନେ ପଡ଼ୁନି, ଇଚ୍ଛା ହଉନି ଯିବାକୁ?
ହଁ, ଘରେ ଫୋନ୍ରେ କଥା ହେଉଛୁ, କିନ୍ତୁ କାମ ଚାଲିଛି, ଠାକୁରଙ୍କ ସେବା କରିଚାଲିଛୁ, ତ ସେଥିପାଇଁ ଯାଇପାରେ ଇଚ୍ଛା ହେଉନି ଆଉ।